ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଚନ୍ଦନପୁର ଥାନା ଅନ୍ତର୍ଗତ ଅଗ୍ନିଢାବା ନିକଟରେ ଏକ ଦୁର୍ଘଟଣା ଘଟିଛି। OD 02 AB 5699 ବିଶିଷ୍ଟ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ର ଖାଲରେ ଓଲଟି ପଡ଼ିଥିଲା। ଅବଶ୍ୟ ସେଥିରେ ଥିବା ଯୁବକମାନେ ଲେଉଟି ପଡ଼ିଥିବା ଗାଡ଼ିରୁ କଷ୍ଟେମଷ୍ଟେ ବାହାରି ବଞ୍ଚି ଯାଇଥିଲେ। କାରଟିର ଡ୍ରାଇଭର ଡ୍ରାଇଭିଂ କି ଲର୍ଣ୍ଣିଂ ଲାଇସେନ୍ସ ନଥିବାର ସୂଚନା ମିଳିଛି। ସମ୍ପୃକ୍ତ ଯୁବକମାନେ ଗୋତସ୍କରୀ ଗ୍ୟାଙ୍ଗ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଚନ୍ଦନପୁର ଥାନା ପକ୍ଷରୁ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ଭାରସାମ୍ୟ ହରାଇ କାର ରାସ୍ତା କଡ଼ରେ ଜୋରରେ ପଶିବା କାରଣରୁ ରବିବାର ଦିନ ଅଳଗୁମ ରାସ୍ତାରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ଏହି ଦୁର୍ଘଟଣା ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଛି।
କନ୍ଧମାଳ, କୋଉ ଜାଗା? ଜି ଉଦୟଗିରି। ସାର୍ ଲେଖନ୍ତୁ। ଭାଇର ବେଲି ତୋ ଗାଡ଼ିର ଡିଏଲ୍ ଆରସି ଅଛି ତୁମ ପାଖରେ ସବୁ କିଛି? ଗାଡ଼ି ଏଇ ପିଲା ଚଲାଉଥିଲା। ଏ ରଣିଂ ଫଣିଂ କିଛି ନାହିଁ ମା ପାଖରେ, କିଛି ୟା ପାଖରେ ନାହିଁ। ଲେଖନ୍ତୁ ତୋ ନାଁ, ଗାଁ, ତୋ ନାଁ, ତୋ ନାଁ ଲେଖ। ଆରେ ତୋ ନାଁ ଲେଖୁନୁ ଆଗ, କ'ଣ ତୁ ଚୋରି କରିଛୁ? ଫଟୋଟା ଉଠିଗଲେ ତୋର ଇଏ ହେଇଯାଉଛି।
ତୋ ନାଁ କ'ଣ?